ଟାଇଟାନିକ୍ ଦେଖିବାର ସ୍ୱପ୍ନ ସାଜିଲା ଘାତକ। ଟାଇଟାନିକ୍ ଦେଖିବା ଲାଗି ଯାଇଥିବା ପାଞ୍ଚ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା କହିଛି ଆମେରିକା ତଟରକ୍ଷୀ ବାହିନୀ। ଫଳରେ ଗତ 18 ତାରିଖରୁ ସେମାନଙ୍କୁ ଉଦ୍ଧାର କରିବା ଲାଗି ଚାଲିଥିବା ମେଗା ରେସ୍କ୍ୟୁ ଅପରେସନ ନିଷ୍ଫଳ ହୋଇଛି। ଗଭୀର ସମୁଦ୍ରରୁ ସବମେରାଇନ୍ର ଧ୍ୱଂସାବଶେଷ ଠାବ ହେବା ପରେ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା କହିଛି କୋଷ୍ଟଗାର୍ଡ। ଟାଇଟାନିକ୍ ବୁଡ଼ିଥିବା ସ୍ଥଳରୁ 1600 ଫୁଟ ବା 488 ମିଟର ଦୂରରେ ସବମେରାଇନ୍ ଟାଇଟାନିକ୍ର ଧ୍ୱଂସାବଶେଷ ଠାବ ହୋଇଛି। ଏହି ଟୁର୍ ପାଇଁ ପ୍ରତ୍ୟେକ ଯାତ୍ରୀଙ୍କଠାରୁ 2 କୋଟି ଟଙ୍କା ଲେଖାଏଁ ନେଇଥିଲା କମ୍ପାନୀ। ଜୁନ୍ 18 ତାରିଖରେ ବୁଡ଼ାଜାହାଜ ଯାତ୍ରା ଆରମ୍ଭ କରିଥିବା ବେଳେ ଦେଢ଼ ଘଣ୍ଟା ପରେ ଏହା ରାଡାର ବାହାରକୁ ଚାଲିଯାଇଥିଲା। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ ଆମେରିକା କୋଷ୍ଟଗାର୍ଡ, କାନାଡାର ସାମରିକ ବିମାନ, ଫ୍ରାନ୍ସର ଜାହାଜ। ଟେଲି ଗାଇଡେଡ୍ ରୋବୋଟ୍ ବି ସନ୍ଧାନରେ ବିଫଳ ହୋଇଥିଲା। ସବମେରାଇନ୍ରେ ରହିଥିବା ଯାତ୍ରୀଙ୍କ ମଧ୍ୟରେ ଥିଲେ ବ୍ରିଟିଶ ଅରବପତି ହମିଶ ହାର୍ଡିଂ, ପାକିସ୍ତାନୀ କୋଟିପତି ଶାହଜାଦ ଦାଉଦ ଏବଂ ପୁଅ ସୁଲେମାନ, ଫ୍ରେଞ୍ଚ ଏକ୍ସପ୍ଲୋରର ପଲ୍ ହେନେରୀ ନାର୍ଗୋଲେଟ୍।